ଜମ୍ମୁ କାଶ୍ମୀରର ବଡ଼ଗାମ ଓ ପୁଲୱାମାରେ ସେନାର ଏନକାଉଣ୍ଟର। 12 ଘଣ୍ଟା ମଧ୍ୟରେ ଦୁଇଟି ପୃଥକ ଏନକାଉଣ୍ଟରରେ 5 ଆତଙ୍କବାଦୀ ନିହତ। ମୃତ ଆତଙ୍କବାଦୀଙ୍କ ମଧ୍ୟରେ ରହିଛି ଜଣେ ପାକିସ୍ତାନୀ ଆତଙ୍କୀ। ଜୈସେ ମହମ୍ମଦ କମାଣ୍ଡର ଜାହିଦ ୱାନି ମଧ୍ୟ ମୃତ। ସାଧାରଣ ବଜେଟ୍ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସୁରୁଖୁରୁରେ ବଜେଟ୍ ଉପସ୍ଥାପନ ସହ ଗୃହ ଚାଲିବା ଉପରେ ହେବ ଆଲୋଚନା। ଅପରାହ୍ନ 5ଟାରେ ଗୃହର ସମସ୍ତ ଦଳର ନେତାଙ୍କୁ ନେଇ ବୈଠକ କରିବେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। 2022 ବର୍ଷର ପ୍ରଥମ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 85ତମ ସଂସ୍କରଣରେ ଜନତାଙ୍କ ସହ କଥାବାର୍ତ୍ତା ହେବେ ପ୍ରଧାନମନ୍ତ୍ରୀ ମୋଦି। 2014ରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଦନ୍ତା ହାତୀ ଉପଦ୍ରବ। ବଡ଼ବିଲ ଗାଁକୁ ଆସି ଉତ୍ପାତ କରିବା ସହ ବ୍ୟାପକ ପରିବା ଓ ଫସଲ ନଷ୍ଟ କଲା ଗଜରାଜ। ହାତୀକୁ ଜଙ୍ଗଲକୁ ଘଉଡ଼ାଇଲା ବନ ବିଭାଗ, ଲୋକେ ଆତଙ୍କିତ। ଶୀତରେ ଥରୁଛି ସାରା ରାଜ୍ୟ। ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ସବୁଠି ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ଜୀବନ। ଆହୁରି 2 ଦିନ ଲାଗି ରହିବ ଶୀତ ଲହରୀ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 3ରୁ 5 ଡିଗ୍ରୀ ତଳକୁ ପାରଦ ଖସିବା ନେଇ ପାଣିପାଗ ବିଭାଗର ସୂଚନା। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମନେ ପଡ଼ନ୍ତି ବାପୁ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 74ତମ ଶ୍ରାଦ୍ଧବାର୍ଷିକୀ। ସାରା ଦେଶରେ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଓ ସ୍ମୃତି ସଭା। ଦିଲ୍ଲୀ ରାଜଘାଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗୁଜରାଟ ଅହମ୍ମଦାବାଦରେ ମହାତ୍ମାଙ୍କ ବିଶାଳ ଚିତ୍ରକୁ ଅନାବରଣ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଏବଂ ମହାରାଷ୍ଟ୍ର ପୁନେରେ ନିଆଁ ଭିତରୁ ସୁରକ୍ଷିତ ଉଦ୍ଧାର ହେଲେ 10 ପର୍ସିଆନ ବିଲେଇ। ତିନିମହଲା କୋଠାରେ ଅଗ୍ନିକାଣ୍ଡ ଯୋଗୁଁ ଫସି ରହିଥିଲେ। ନିଆଁ ମୁହଁରୁ ସୁରକ୍ଷିତ ବାହାର କରିଲେ ଫାୟାର ଫାଇଟର ଟିମ୍।